ପ୍ରତି 120 କିଲୋମିଟର ବେଗରେ ଯାଉଥିବା ବେଳେ, ଅର୍ଥାତ୍ ପ୍ରାରମ୍ଭିକ ପରିବେଗ ଥିଲା 120 କିଲୋମିଟର ପ୍ରତି ଘଣ୍ଟା, ସ୍ଥିର ଅବସ୍ଥାକୁ ଆଣିବାକୁ 5 ମିଟର ପର ସେକେଣ୍ଡ ସ୍କୋୟାର ମନ୍ଦନରେ ବ୍ରେକ୍ ପ୍ରୟୋଗ କଲେ ଗାଡ଼ିଟି କେତେ ମିଟର ଗଡ଼ି ସ୍ଥିର ଅବସ୍ଥାକୁ ଆସିବ? ପ୍ରାରମ୍ଭିକ ପରିବେଗ ବା ବେଗ, ପରିବେଗ ଲେଖା। U is equal to 120 kilometre ପ୍ରତି ଘଣ୍ଟା। ସବୁବେଳେ ଏକ ଗୁଡ଼ିକ ଏସ୍ଆଇ ଏକକରେ ପ୍ରକାଶ କରିଦେବ, ମିଟର ପର ସେକେଣ୍ଡରେ ପ୍ରକାଶ କରିଦେବା, ନହେଲେ ଭୁଲିଯିବ। ଇଜୁଲୁ 120 ଇଣ୍ଟୁ 1 କିଲୋମିଟର ଇଜୁଲୁ 1000 ମିଟର, ଆଉ 1 ଘଣ୍ଟା ଇଜୁଲୁ 36 ସେକେଣ୍ଡ। ଗୋଟେ ଶୂନ, ଦୁଇଟା ଶୂନ, ଗୋଟେ ଶୂନ, ଦୁଇଟା ଶୂନ, ଚାରି ନୂଆ 36, ଚାରି ତିରିକି 12, ଗୋଟେ ଶୂନ, ଆଉ କ'ଣ ତିନି ଦଶା ତିନି ତିରିକି, ଅର୍ଥାତ୍ 10 ଦଶା 100 ବାଇ 3, 10 ଇଣ୍ଟୁ 10 100 ବାଇ 3 ମିଟର ପର ସେକେଣ୍ଡ। ଏଠାରେ ମନ୍ଦନ କହିଛି, ମନ୍ଦନ ମାନେ ବିଯୁକ୍ତାତ୍ମକ ତ୍ୱରଣ। ମନ୍ଦନ A is equal to minus 5 meter per second square. A is equal to, ପୁଣି ଗାଡ଼ିଟା ସ୍ଥିର ଅବସ୍ଥାକୁ ଆସିଲା, ଅନ୍ତିମ ପରିବେଗ V is equal to 0। ସେ ମାଗିଛି କେତେ ଦୂର, ଦୂରତା S is equal to question mark. ଦୂରତା S is equal to question mark. ଆମର ଗତି ସମୀକରଣ ତିନିଟା ଅଛି। ପ୍ରଥମ ହେଉଛି V is equal to U plus AT, second ହେଉଛି S is equal to UT plus half AT square, third ହେଉଛି V square minus U square is equal to 2S। ଆମକୁ ୟୁ ଜଣା ଅଛି, ଏ ଜଣା ଅଛି, ତାହିରୁ ପ୍ରଥମେ ଭି ବି ଜଣା ଅଛି। U V S A ହେଲେ V square minus U square is equal to 2S। ତାହିରୁ S ପଳେଇବ ଡାଇରେକ୍ଟ। ଆମ୍ଭେ ଜାଣୁ V square minus U square is equal to 2S। V U A ଜଣା ଅଛି, ହେଲେ ସେ ପଳେଇବ। This implies S is equal to 2 ଏଟା ପଳେଇଲେ ବାଇ ହେଇଯିବ, ଉଲ୍ଟି ଲିଖିଦେଲି V square minus U square by 2A। ଯାହାର ମୂଲ୍ୟ ରୋପଣ କରିଦେବା। ଭି ଜାଗାରେ 0, ୟୁ ଜାଗାରେ 100 ବାଇ 3ର ହୋଲ ସ୍କୋୟାର ବାଇ 2 ଇଣ୍ଟୁ ଏ ଜାଗାରେ ମାଇନସ୍ 5। ଏସବୁ କାଟୁକୁଟି କଲେ ଏକକ ଯାକ ଅଟୋମେଟିକ୍ ମିଟର ଆସିବ। ମୁଁ ଲେଖୁନି ଏକକ ଯାକ। ବର୍ତ୍ତମାନ ଆକୁ ସରଳ କରିବା। ମାଇନସ୍ ଶୂନ ସ୍କୋୟାର ହେଲେ ଶୂନ, ମାଇନସ୍ 100ର ସ୍କୋୟାର, ଏକରେ ଚାରିଟା ଶୂନ, ତିନିର ସ୍କୋୟାର 9 ବାଇ ମାଇନସ୍ 10। ମାଇନସ୍ ମାଇନସ୍ କଟିଲା, ଏତିକି ବାଇ 10 ବାଇ କିଛି ହେଲେ ଏକ ଅଛି, ଓଲଟି ଯିବ, 1 ବାଇ 10 ହେଇଯିବ। ଏକରେ ଚାରିଟା ଶୂନ ବାଇ 9 ଇଣ୍ଟୁ 1 ବାଇ 10 ମିଟର। ଗୋଟେ ଶୂନକୁ ଗୋଟେ ଶୂନ କଟିଲା, ଆଉ ରହିଲା 1000 ବାଇ 9 ମିଟର।
ତାକୁ କ'ଣ କରିବା? ଇଏ ହରିଲେ ଛିଡ଼ିବନି, ଦଶମିକ ପ୍ରକାଶ କଲେ ହବ, ନହେଲେ ମିଶ୍ର ଭଗ୍ନାଂଶ କରିଦେବା, ନହେଲେ ଦଶମିକ ପ୍ରକାଶ କରିଦେବା। 9 ଏକେ 9, ଆଉ ରହିଲା 1 10, 9 ଏକେ 9, ପୁଣି 1 10, 9 ଏକେ 9, ଦଶମିକ ପଡ଼ିଲା 1 0 10, 9 ଏକେ 9, ପୁଣି 9 ଏକେ 9, ଏତିକି ମିଟର ପ୍ରାୟ 111.11 ମିଟର। ABC ତ୍ରିଭୁଜରେ BC AB ରଶ୍ମି ଓ AC ରଶ୍ମିକୁ PQR ବୃତ୍ତ ଯଥାକ୍ରମେ P, Q ଓ R ବିନ୍ଦୁରେ ସ୍ପର୍ଶ କରେ। ପ୍ରମାଣ କର ଯେ AQ is equal to half of AB plus BC plus AC। ଦତ୍ତ ABC ତ୍ରିଭୁଜରେ PQR ବୃତ୍ତ BC AB ରଶ୍ମି ଓ AC ରଶ୍ମିକୁ ଯଥାକ୍ରମେ P, Q ଓ R ବିନ୍ଦୁରେ ସ୍ପର୍ଶ କରେ। ଓଲଟେଇ ଲିଖିଥିଲି, ମିନିଂ ସେମ୍। ABC ତ୍ରିଭୁଜରେ PQR ବୃତ୍ତ BC AB ରଶ୍ମି ଓ AC ରଶ୍ମିକୁ ଯଥାକ୍ରମେ P, Q, R ବିନ୍ଦୁରେ ସ୍ପର୍ଶ କରେ। ଆଉ କିଛି ଦେଇନି। ପ୍ରାମାଣ୍ୟ AQ is equal to half into AB plus BC plus AC। ଅଙ୍କନର ଆବଶ୍ୟକତା ନାହିଁ। ପ୍ରମାଣ। ଯେହେତୁ ବୃତ୍ତର ବହିସ୍ଥ ବିନ୍ଦୁରୁ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡ ଦ୍ୱୟର ଦୈର୍ଘ୍ୟ ସମାନ, ଯେହେତୁ ବୃତ୍ତର ବହିସ୍ଥ ବିନ୍ଦୁରୁ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡଦ୍ୱୟର ଦୈର୍ଘ୍ୟ ସମାନ, ବୃତ୍ତର ବହିସ୍ଥ ବିନ୍ଦୁରୁ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡ ଦ୍ୱୟର ଦୈର୍ଘ୍ୟ ସମାନ। ଏଣୁ ଚିତ୍ରରେ ଦେଖ, ଏ ହେଉଛି ବୃତ୍ତର ବହିସ୍ଥ ବିନ୍ଦୁ, AR ଆଉ AQ ଦୁଇଟା ସ୍ପର୍ଶଖଣ୍ଡ, AQ is AR। Next ଦେଖ, ବି ବୃତ୍ତର ବହିସ୍ଥ ବିନ୍ଦୁ ବି, BP ମଧ୍ୟ ଗୋଟେ ସ୍ପର୍ଶଖଣ୍ଡ, BQ ମଧ୍ୟ ଗୋଟେ ସ୍ପର୍ଶଖଣ୍ଡ, BP is equal to BQ। O C ମଧ୍ୟ ବୃତ୍ତର ବହିସ୍ଥ ବିନ୍ଦୁ, CP ଆଉ CR ମଧ୍ୟ ଦୁଇଟା ସ୍ପର୍ଶଖଣ୍ଡ, CP is equal to CR। ଆମକୁ କ'ଣ ପ୍ରମାଣ କରିବା ନା AQ is half of AB plus BC plus AC। Therefore AQ is equal to ମୁଁ ସେଟିଂ କରି AQ କହିଲେ ଯାହା ଦୁଇରେ ଗୁଣିବି ଦୁଇରେ ହରିବି, ହାଫ୍ ଇଣ୍ଟୁ 2AQ ଲେଖିପାରିବି କି? ଦୁଇ ଦୁଇ କଲେ ପୁଣି AQ ପଳେଇ ଆସୁଛି, is equal to ହାଫଟା ରଖିଥିଲି, 2 ଏ କ୍ୟୁ ଜାଗାରେ ଏ କ୍ୟୁ ପ୍ଲସ୍ ଏ କ୍ୟୁ ଲେଖିଦେବି। ଏ କ୍ୟୁରେ 2x କହିବା ଯାହା, ଏକ୍ସ ପ୍ଲସ୍ ଏକ୍ସ କହିବା ତାହା, 2 ଏ କ୍ୟୁ କହିବା ଯାହା, ଏ କ୍ୟୁ ପ୍ଲସ୍ ଏ କ୍ୟୁ କହିବା ତାହା। ଗୋଟେ ଏ କ୍ୟୁ ରଖିଦେଲି, ଆଉ ଗୋଟେ ଏ କ୍ୟୁ ଜାଗାରେ ଆଗରୁ ଆସିଛି ଏ ଆର୍ ପକେଇଦେବି। ଏ ଗୋଟେ ଏ କ୍ୟୁ ରଖିଦେଲି, ଆଉ ଗୋଟେ ଏ କ୍ୟୁ ଜାଗାରେ ଏ ଆର୍। ହାଫ। ବର୍ତ୍ତମାନ ଚିତ୍ର ଦେଖ, ଏ କ୍ୟୁ ଜାଗାରେ ମୁଁ ଲେଖିବି ଏ ବି ପ୍ଲସ୍ ବି କ୍ୟୁ। ଚିତ୍ର ଦେଖ, ଏ ବି ପ୍ଲସ୍ ବି କ୍ୟୁ। ସେଠି ଏ ଆର୍ ଯାହା ଲେଖିବି, ଏ ସି ପ୍ଲସ୍ ସି ଆର୍ ଲେଖିପାରିବି। Is equal to half into AB ରହିଗଲା, ମୋତେ ଦରକାର। ପୁଣି ଆଗରୁ ଆସିଛି, ବି କ୍ୟୁ ଜାଗାରେ ବିପି ପକେଇଦେବି। ଏସି କି ଏସି ରଖିଦେଲି, ସି ଆର୍ ଜାଗାରେ ସିପି ପକେଇଦେବି। ଚିତ୍ର ଦେଖ, ସି ଆର୍ ଜାଗାରେ ସିପି ଆଗରୁ ଆସିଛି। ବର୍ତ୍ତମାନ ଆକୁ ସଜେଇଦେବି। Half into AB plus BP, ତା ପାଖରେ ସିପି ଲେଖିଦେଲି, ତା ପାଖରେ ଏସି ଲେଖିଦେଲି। ଏ ବିପି ଆଉ ସିପି ଗୋଟେ କରିଦେଲି। Is equal to half into AB, ବିପିରେ CP ମିଶିଲେ ଚିତ୍ର ଦେଖ, BC plus AC. Proved. ABCD ଟ୍ରାପିଜିୟମରେ AB ସମାନ୍ତର ଡିସି ଏବଂ ଏଡିର ମଧ୍ୟବିନ୍ଦୁ ପି, এবି ସହ ସମାନ୍ତର PQ ସରଳରେଖା ବିସି କୁ କ୍ୟୁ ବିନ୍ଦୁରେ ଛେଦ କରେ। ପ୍ରମାଣ କରିବା କ୍ୟୁ ହେଉଛି ବିସିର ମଧ୍ୟବିନ୍ଦୁ। ଯାହା ଦେଇଛି ସିଏ ହେଉଛି ଦତ୍ତ। ଲେଖିଦେବା। ABCD ଟ୍ରାପିଜିୟମରେ AB ସମାନ୍ତର ଡିସି ପି ଏଡିର ମଧ୍ୟବିନ୍ଦୁ, ପୁଣି PQ ସମାନ୍ତର AB ତାହା ବିସି କୁ କ୍ୟୁ ବିନ୍ଦୁରେ ଛେଦ କରେ। ଓକେ, ପ୍ରାମାଣ୍ୟ କ୍ୟୁ ବିସିର ମଧ୍ୟବିନ୍ଦୁ। କ'ଣ ପ୍ରମାଣ କରିବା? କ୍ୟୁ ବିସିର ମଧ୍ୟବିନ୍ଦୁ। ପ୍ରମାଣ ଦତ୍ତ ଅଛି, ମାନେ ପ୍ରଶ୍ନ ଅଛି। এবି ସମାନ୍ତର ଡିସି ଓ PQ ସମାନ୍ତର AB, AB ସମାନ୍ତର ଡିସି, PQ ସମାନ୍ତର AB। Therefore AB ସମାନ୍ତର PQ ସମାନ୍ତର DC, ତିନିଟା ପରସ୍ପର ସମାନ୍ତର ହେବେ। Therefore AB ସମାନ୍ତର PQ ସମାନ୍ତର DC, ତିନିଟା ପରସ୍ପର ସମାନ୍ତର ହେବେ। ଆମର ଗୋଟେ ଉପପାଦ୍ୟ ଅଛି। ତିନି ବା ତତୋଧିକ ସମାନ୍ତର ସରଳରେଖାକୁ, ତିନି ବା ତତୋଧିକ ସମାନ୍ତର ସରଳରେଖାକୁ ଦୁଇଟି ଛେଦକ ଛେଦ କଲେ ଅନୁରୂପ ଛେଦିତାଂଶ ଗୁଡ଼ିକ ସମାନୁପାତୀ। ଅନୁରୂପ ଛେଦିତାଂଶ ଗୁଡ଼ିକ ସମାନୁପାତୀ। ଲେଖିଦେବା ଉପପାଦ୍ୟ ସଂଜ୍ଞାଟା। ଯେହେତୁ ତିନି ବା ତତୋଧିକ ସମାନ୍ତର ସରଳରେଖାକୁ, ତିନି ବା ତତୋଧିକ ସମାନ୍ତର ସରଳରେଖାକୁ ଦୁଇଟି ଛେଦକ ଛେଦ କଲେ ଅନୁରୂପ ଛେଦିତାଂଶ ଗୁଡ଼ିକ ସମାନୁପାତୀ ହେବେ। ତିନି ବା ତତୋଧିକ ସମାନ୍ତର ସରଳରେଖାକୁ ଦୁଇଟି ଛେଦକ ଛେଦ କଲେ ଅନୁରୂପ ଛେଦିତାଂଶ ଗୁଡ଼ିକ ସମାନୁପାତୀ। ଦେରଫୋର ଏଠାରେ AB ସମାନ୍ତର PQ ସମାନ୍ତର DC ଏବଂ AB, AD ଆଉ BC ଦୁଇଟି ଛେଦକ। ଏଣୁ ମୁଁ ଲେଖିପାରିବି ଏଇଟା ବାଇ ଏଇଟା is equal to ଏଇଟା ବାଇ ଏଇଟା। ଅନୁରୂପ ଛେଦିତାଂଶ ଗୁଡ଼ିକ ସମାନୁପାତୀ। ଏଇଟା ବାଇ ଏଇଟା is ଏଇଟା ବାଇ ଏଇଟା। AP by BQ is equal to DP by CQ. This implies ଏହାର ଲବଟା ହର କରିଦିଅ, ହରଟା ବେଶ ଏକାନ୍ତର ପ୍ରକ୍ରିୟା, ଏକାନ୍ତର ପ୍ରକ୍ରିୟା। AP by DP is equal BQ by CQ, ଏକାନ୍ତର ପ୍ରକ୍ରିୟା। ବର୍ତ୍ତମାନ AP by DP ମୁଁ ଜାଗାରେ 1 ପକେଇଦେବି, କାରଣ ପି ଏଡିର ମଧ୍ୟବିନ୍ଦୁ। AP by DP ଜାଗାରେ ମୁଁ 1 ପକେଇଦେବି, ଇମ୍ପ୍ଲାଇସ୍ 1 is equal to BQ by CQ, because P ଏଡିର ମଧ୍ୟବିନ୍ଦୁ। ଯେହେତୁ ପି ଏଡିର ମଧ୍ୟବିନ୍ଦୁ, ଏପି is DP ହେଲେ ଏପି କି ଡିପି କି କଟିଗଲା, ଆଉ ରହିଲା 1। ବର୍ତ୍ତମାନ this implies ସିକ୍ୟୁଟା ବାହିରେ ଇଣ୍ଟୁ ହେଇଯିବ, CQ is equal to BQ। ଯଦି CQ is equal BQ କେତେବେଳେ ହେବ? ଯେତେବେଳେ କ୍ୟୁ ବିସିର ମଧ୍ୟବିନ୍ଦୁ। ଦେୟାରଫୋର କ୍ୟୁ ବିସିର ମଧ୍ୟବିନ୍ଦୁ ପ୍ରମାଣିତ। ଗୋଟିଏ ପାହାଡ଼ ଉପରୁ ସମତଳରେ ଥିବା 100 ମିଟର ଉଚ୍ଚ ବିଶିଷ୍ଟ ଗୋଟିଏ ସ୍ତମ୍ଭର ଶୀର୍ଷ ଓ ପାଦଦେଶର କୌଣିକ ଅବନତିର ପରିମାଣ 30 ଡିଗ୍ରୀ ଓ 60 ଡିଗ୍ରୀ ହେଲେ ପାହାଡ଼ର ଉଚ୍ଚତା ନିର୍ଣ୍ଣୟ କର। ପ୍ରଥମେ ଚିତ୍ର କରିବା। ଏଇଠି ସବୁବେଳେ ବୁଝିବାକୁ ହବ, ପାହାଡ଼ ସ୍ତମ୍ଭ ସବୁବେଳେ ହାଇଟ୍ ଆଣ୍ଡ ଡିଷ୍ଟାନ୍ସରେ ଲମ୍ବ ଭାବରେ ନିଆଯାଏ। ଏଠି ଏ ବି ଆଉ ସି ଡି ଭୂପୃଷ୍ଠ ପ୍ରତି ଲମ୍ବ। ଏ ବି ହେଉଛି ପାହାଡ଼, ସି ଡି ହେଉଛି ସ୍ତମ୍ଭ। ପୁଣି ସ୍ତମ୍ଭର ଉଚ୍ଚତା ଦେଇଛି 100 ମିଟର, ଲେଖିଦେଲି।
ପୁଣି କହିଲା, ପାହାଡ଼ର ଶୀର୍ଷରୁ ସ୍ତମ୍ଭର ଶୀର୍ଷ ପାଦଦେଶର କୌଣିକ ଅବନତି। ଦୁଇଟା ଯେହେତୁ କୌଣିକ ଅବନତି ଦେଇଛି, ଏଣୁ ଏଥିରୁ ସ୍ପଷ୍ଟ ପାହାଡ଼ଟା ଉଚ୍ଚ ଆଉ ସ୍ତମ୍ଭଟା ତାଠୁ କମ୍ ଉଚ୍ଚ। ଆଉ କୌଣିକ ଅବନତି ଦେଇଛି 30 ଡିଗ୍ରୀ, 60 ଡିଗ୍ରୀ। ଯାହା ଦେଇଛି ତାକୁ ଲେଖିଦେବା। ପାହାଡ଼ର ଉଚ୍ଚତା AB is equal to ପାହାଡ଼ର ଉଚ୍ଚତା ମାଗିଛି, question mark. CD is equal to ସ୍ତମ୍ଭର ଉଚ୍ଚତା is equal to 100 metre. ପୁଣି ଦେଇଛି କୌଣିକ ଅବନତି। କୌଣିକ ଅବନତି ମାନେ ଦୃଷ୍ଟିରେଖାଟା ଡାଉନ ହେବ, ଉନ୍ନତି ମାନେ ଦୃଷ୍ଟିରେଖାଟା ଅପ ହେବ। ଏଇଠି ଡାଉନ, କୌଣିକ ଅବନତି, ମେଜର ଆଙ୍ଗେଲ XAC 30 degree. ଏଇଟା ହେଉଛି ଶୀର୍ଷର। ଆଉ ପାଦଦେଶର କୌଣିକ ଅବନତି, ମେଜର ଆଙ୍ଗେଲ XAD 60 degree. Okay, ଏଠି ଦେଇଛି, ଏ ତିନିଟା ଦେଇଛି, ଏଟା ମାଗିଛି। ଗୋଟେ ଏକ୍ସଟ୍ରା ଅଙ୍କନ କରିଦେବା। ସି ବିନ୍ଦୁରୁ ଏ ବି ପ୍ରତି ଗୋଟେ ଲମ୍ବୁଟେ ଅଙ୍କନ କରିଦେବା। CE perpendicular to AB ଅଙ୍କନ କର। ଅଙ୍କନ କର। ବର୍ତ୍ତମାନ EBDC, ଏଇଟା 90 ଡିଗ୍ରୀ, ଏଇଟା 90 ଡିଗ୍ରୀ, ଏଇଟା 90 ଡିଗ୍ରୀ, ଅଟୋମେଟିକ ଏଇଟା 90 ଡିଗ୍ରୀ। ଯେଉଁ ଚତୁର୍ଭୁଜର ପ୍ରତ୍ୟେକ କୋଣ ସମକୋଣ, ତାହା ଏକ ଆୟତଚିତ୍ର। ମୁଁ ଏଠି ଡାଇରେକ୍ଟ ଲେଖିବି, EBDC ଏକ ଆୟତ ଚିତ୍ର ହେତୁ ଆୟତ ଚିତ୍ର ହେତୁ EB is equal to CD। କିନ୍ତୁ ଆଗରୁ ଅଛି CD is equal to 100, 100, ତା ଅର୍ଥ EB ମଧ୍ୟ 100 ମିଟର। ଆଉ EC is equal to BD, BC, ହଁ, BD, EC is equal to BD, କାରଣ ଆୟତଚିତ୍ରର ବିପରୀତ ବାହୁ ସମାନ। ପୁଣି ABAEC ତ୍ରିଭୁଜ ଏକାନ୍ତର କୋଣ ହେତୁ ଆଗ ଲେଖିଦେବା। ଏକାନ୍ତର କୋଣ ହେତୁ ଏକ୍ସ ସମାନ୍ତର ଇସି, ଏସି ଛେଦକ। ତେଣୁ ଏଇଟା 30 ଡିଗ୍ରୀ ହେଲେ ଏଇଟା ବି 30 ଡିଗ୍ରୀ। ଏକାନ୍ତର କୋଣ, measure angle ACE, measure angle ACE is equal to measure angle XAC is equal to 30 degree. ସେହିପରି ଏକ୍ସ ସମାନ୍ତର ବିଡି, ଏଡି ଛେଦକ, ଏ କୋଣ ଥିଲେ ଏ କୋଣ, measure angle ADB, measure angle ADB, ADB is equal to measure angle DX 60 degree. ବର୍ତ୍ତମାନ ଆକୁ ସରଳ କରି ଆମେ ଆଣିବା ଏବିର ମାନ। ନା AEC ତ୍ରିଭୁଜରେ ଏଇ ଆଉ ଇସି ଆଉ ଏ କୋଣ ମଧ୍ୟରେ ସମ୍ପର୍କ tan 30 is equal to ସମ୍ମୁଖୀନ ବାହୁ ବାଇ ସଂଲଗ୍ନ ବାହୁ। AEC ସମକୋଣ ତ୍ରିଭୁଜ tan 30 equal AE by EC।
ବର୍ତ୍ତମାନ ଲେଖିଦା, AEC ସମକୋଣୀ ତ୍ରିଭୁଜରେ AEC ସମକୋଣୀ ତ୍ରିଭୁଜରେ tan 30 degree is equal to tan AE by EC। ଆଉ tan 30 ହେଉଛି 1 ବାଇ ରୁଟ୍ 3। ଟେବୁଲ ଏଇ କି ଏଇ ରଖିଦେଲି, ଇସି ଜାଗାରେ ପକେଇଦେବି ବିଡି। ଆଗରୁ ଆସିଛି, ଇସି ଯୋଉ ବିଡି ଆଇଛି ବିପରୀତ ସମାନ। This implies ବଜ୍ର ଗୁଣନ BD is equal to root 3 AE। ଇଏ ରହିଲା। ପୁଣି ABD ସମକୋଣୀ ତ୍ରିଭୁଜରେ, ABD ସମକୋଣୀ ତ୍ରିଭୁଜରେ tan 60 is equal to ସମ୍ମୁଖୀନ ବାହୁ ବାଇ ସଂଲଗ୍ନ ବାହୁ। Tan 60 AB by BD, AB by BD। Tan 60 ହେଉଛି ରୁଟ୍ 3। ଟେବୁଲ ଏବିଟାକୁ ଲେଖିଦେବି AE plus EB। ଚିତ୍ର ଦେଖ, AE plus EB। ଆଉ ବିଡି ଜାଗା ଲେଖିଦେବି ରୁଟ୍ 3 AE। This implies ଏଇଟା ଏପଟେ ବେଳେ ଇଣ୍ଟୁ ହେଇଯିବ, ରୁଟ୍ 3 AE into root 3, 3 AE is equal to AE plus EB। ଏଇଟାକୁ ଏପଟେ ଆଣିଦେବି। ଏପଟେ ଥିଲା 3 AE minus AE। ଆଉ ଇବିର ମୂଲ୍ୟ ପକେଇଦେବା। ଇବିର ମୂଲ୍ୟ ହେଉଛି 100, ଆଗରୁ ଆସିଛି 100 ମିଟର। 3 ଏଇରୁ ଏଇ ଗଲା, 2 AE ଏଇ ଯୋଉ 100, 2 50। Therefore AE is equal to 50 meter। Therefore ପାହାଡ଼ର ଉଚ୍ଚତା AB is equal to, therefore ପାହାଡ଼ର ଉଚ୍ଚତା AB is equal to AE plus B। AE ଜାଗାରେ 50, B ଜାଗାରେ 100, ଆଗରୁ ଆସିଛି 50 ପ୍ଲସ୍ 100, 150 ମିଟର। ପ୍ରମାଣ କର ଯେ sin of A minus B is equal to sin A into cos B minus cos A into sin B। ବର୍ତ୍ତମାନ ଚିତ୍ର କାଟିବା। ମନେକର measure angle QOR is equal to A, A ପୁରା କୋଣଟା ହେଉଛି A, ତାଇରୁ ଏ କୋଣଟା B ହେଲେ ଏ କୋଣଟା ହେବ A minus B। ମନେକର ଉପରେ ଲେଖିଦବା ପାର୍ଶ୍ୱସ୍ଥ ଚିତ୍ରରେ ମନେକର measure angle QOR A, QOR ଏ ପୁରା କୋଣଟା ହେଉଛି A। Measure angle POR is equal to B, B. Therefore measure angle POQ is equal to A minus B ହବ ନା? ଏ ପୁରା କୋଣଟା A, ଏ କୋଣଟା B ହେଲେ କୋଣେ ପୁରା କୋଣଟା A minus B। Therefore measure angle POQ is equal to A minus B। ହଁ।
ବର୍ତ୍ତମାନ ଅଙ୍କନ କରିବା। PR perpendicular to OR, PR perpendicular to OR, PQ perpendicular to OQ, TS perpendicular to OQ, RS perpendicular to OQ O PT perpendicular to RS। ଅଙ୍କନ କର। ଓକେ, ବର୍ତ୍ତମାନ ଦେଖେ, ଏଇଟା ପ୍ରତିଲମ୍ବ, ଏଇଟା 90 ଡିଗ୍ରୀ, ଏଇଟା 90 ଡିଗ୍ରୀ। ତା ତ TSQP ଏକ ଆୟତଚିତ୍ର। TSQP ଆୟତ ଚିତ୍ର ହେତୁ ବିପରୀତ ବାହୁ ସମାନ, TS equal to PQ O TP equal SQ। TP is equal to SQ। ଏତିକି ପଳେଇଲା। ଏ କୋଣଟା ହଉଛି ମେଜର ଆଙ୍ଗେଲ QOR ଏ ନେଇଛେ, ଏ ପୁରା କୋଣଟା ହଉଛି ROSR। ଏଟା 90 ଡିଗ୍ରୀ, 90 ଡିଗ୍ରୀ ସମକୋଣ। OSR ସମକୋଣୀ ତ୍ରିଭୁଜରେ OSR ଏଟା 90 ଡିଗ୍ରୀଟା ପରପେଣ୍ଡିକୁଲାର OSR ସମକୋଣୀ ତ୍ରିଭୁଜରେ ଏଇଟା 90 ଡିଗ୍ରୀ ହେଲେ ଏ ଦୁଇଟା କୋଣ ମିଶି 90 ଡିଗ୍ରୀ, ଏ ଦୁଇଟା କୋଣ ମିଶି 90 degree. Measure angle ROS plus measure angle ORS 90 degree. ଆଉ ROS କହିଲେ ଯାହା, ROQ କହିଲେ ତାହା। ଏଇଟା ଜାଗାରେ ମୁଁ ଏ ପକେଇଦେବି, ଆଗରୁ ନିଆହେଇଛି। QR କହିଲେ ଯାହା, ROS କହିଲେ, ROS କହିଲେ ତାହା, ROQ କହିଲେ ଯାହା, ROS କହିଲେ ତାହା, QR କହିଲେ ତାହା। ବର୍ତ୍ତମାନ this implies A plus measure angle ORS is 90 degree. Okay, ପୁଣି ଯେହେତୁ PR perpendicular to OR, PR perpendicular to OR, ଏ ଦୁଇଟା କୋଣ ମିଶିଲେ 90 degree. Measure angle ORS plus measure angle PRS ଲେଖିଦେବା। କୋ ତ୍ରିଭୁଜରେ ନା ORP ସମକୋଣୀ ତ୍ରିଭୁଜରେ। ନାଇଁ, ପୁଣି PR perpendicular to OR ହେତୁ PR OR ହେତୁ ଦୁଇଟା କୋଣ ମିଶିଲେ 90 degree. Measure angle ORS plus measure angle PRP, ପୁରା କୋଣଟା 90 ଡିଗ୍ରୀ, ତା ଭାଙ୍ଗିଦେଲି, ଭାଙ୍ଗି ଲେଖିଦେଲି, ପ୍ଲସ୍ ମେଜର ଆଙ୍ଗେଲ PRP। ଏ ଦୁଇଟା ମିଶିଲେ 90 ଡିଗ୍ରୀ, ଏ ଦୁଇଟା ମିଶିଲେ 90 ଡିଗ୍ରୀ। ତାଇରୁ ଏଇଠି ORS ଅଛି, ଏଇଠି ORS ଅଛି, ତାର ତ ଏ ଦୁଇଟା ସମାନ ହବ ନା? ସମୀକରଣ 1, ସମୀକରଣ 2।
ସେଟା
ଏଇଟା ଏକା ସମୀକରଣ 1 ଓ 2ରୁ ଏ ଦୁଇଟା ମିଶିଲେ 90 ଡିଗ୍ରୀ, ଏ ଦୁଇଟା ମିଶିଲେ 90 ଡିଗ୍ରୀ। ତା ଅର୍ଥ ଏ ଦୁଇଟା ଇଜୁଲ ଏ ଦୁଇଟା କାହିଁକି ORS କଲେ ଏ ଇଜୁଲ ଏତିକି। ଦେରଫର ଏଇଟା ଇଜୁଲ ଏଇଟା ଲେଖିଲେ ଯା, ଏଇଟା ଇଜୁଲ ମେଜର ଆଙ୍ଗେଲ PRT ଉଲ୍ଟେଇ ଲେଖିଲି ଜୁଲ ଏ PRT ଲେଖିଦେଇଛି ଏ। ବର୍ତ୍ତମାନ ଏତିକି ପଳେଇଲା। ବର୍ତ୍ତମାନ ନେବା POQ ସମକୋଣୀ ତ୍ରିଭୁଜରେ, POQ ସମକୋଣୀ ତ୍ରିଭୁଜ ଏଇଟା ହଉଛି A minus B, major angle POQ। POQ ସମକୋଣୀ ତ୍ରିଭୁଜରେ ଆମେ ଜାଣିଛେ ସାଇନ୍ ଥିଟା ହେଇଛି ସମ୍ମୁଖୀନ ବାହୁ ବାଇ କର୍ଣ୍ଣ। ବର୍ତ୍ତମାନ POQ ସମକୋଣୀ ତ୍ରିଭୁଜରେ ସମକୋଣୀ ତ୍ରିଭୁଜରେ sin A minus B is equal to ସମ୍ମୁଖୀନ ବାହୁ ବାଇ କର୍ଣ୍ଣ। POQ ତ୍ରିଭୁଜର ସମ୍ମୁଖୀନ ବାହୁ କିଏ ନା PQ, ଆଉ କର୍ଣ୍ଣ ହେଉଛି OP। PQ by OP, PQ by OP is equal to ଭାଙ୍ଗିଦେବା। ବର୍ତ୍ତମାନ PQ ଜାଗାରେ ଲେଖିଦେବା TS। PQ is TS, ଆଗରୁ ଆଇଛି ତ ବିପରୀତ ସମାନ। PQ ଜାଗାରେ TS by OP। Again TS ଜାଗାରେ RS minus RT। TS କହିଲେ ଯା RS minus RT, RS minus RT by OP। ଅଲଗା ଅଲଗା କରିଦା, RS by OP minus RT by OP। RS ଟା କୋ ସମକୋଣୀ ତ୍ରିଭୁଜର ବାହୁ? ପ୍ରଶ୍ନ କି ହେଲା? RS କୋ ସମକୋଣୀ ତ୍ରିଭୁଜ? RS ROS ସମକୋଣୀ, RS ବାହୁ, ତାର କର୍ଣ୍ଣ କିଏ? OR। ତାର କର୍ଣ୍ଣ କିଏ? OR। ବର୍ତ୍ତମାନ OR ଦ୍ୱାରା ଗୁଣିବି, OR ଦ୍ୱାରା ହରିବି। RS by OR into OR by OP। OR କୁ OR କରିଲା ତ RS by OP ପଳେଇ ଯାଉଛି। ମାଇନସ୍ RT ଟା କୋ ସମକୋଣୀ ତ୍ରିଭୁଜ କ୍ଷେତ୍ର ସମ ବାହୁ RT ଟା RTP, ତାର କର୍ଣ୍ଣ କିଏ? PR। PR ଦ୍ୱାରା ହରିବି, PR ଦ୍ୱାରା ଗୁଣିବି। ସେ RT by PR into PR by OP। ବର୍ତ୍ତମାନ RS by OR, RS by OR। ବର୍ତ୍ତମାନ ଏ ପୁରା କୋଣଟା କ'ଣ? ଏ କୋଣ, ଏ ବାହୁ, ଏ ବାହୁ ସମ୍ପର୍କ sine theta, sine A, sine A is equal to ସମ୍ମୁଖୀନ ବାହୁ ବାଇ କର୍ଣ୍ଣ। ତେଣୁକରି ଏ ବାହୁ ଏ ଜାଗାରେ ସାଇନ୍ ଏ ଲେଖିଦେବି, sine A। OR by OP, OR by OP। ବର୍ତ୍ତମାନ ଦେଖ, POR ସମକୋଣୀ ତ୍ରିଭୁଜରେ, POR ସମକୋଣୀ ତ୍ରିଭୁଜରେ ଏ କୋଣ, କୋ କୋଣ, ସରି, ଏ କୋଣ, ଏ କୋଣ PR by OP, ଏ ବାହୁ, ଏ ବାହୁ ବାଇ ଏ ବାହୁ, ସମ୍ମୁଖୀନ ବାହୁ ବାଇ, ନା ନା, କ'ଣ କହିଲା? OR by OP, OR by OP, OR by OP। ତା ଅର୍ଥ ଏ କୋଣର କ'ଣ ହବ? ସଂଲଗ୍ନ ବାହୁ ବାଇ କର୍ଣ୍ଣ, ମାନେ cos B, cos B minus RT by PR, RT by PR cos A। ଏ ବାହୁ ବାଇ, ବର୍ତ୍ତମାନ RTP ସମକୋଣୀ ତ୍ରିଭୁଜରେ ଏ କୋଣ, ଏ ବାହୁ, ଏ ବାହୁ, କସ୍ ଥିଟା ଇକ୍ୱାଲ ସଂଲଗ୍ନ ବାହୁ ଏ କର୍ଣ୍ଣ। ତା ଅର୍ଥ RT by PR ଜାଗାରେ କସ୍ ଏ ଲେଖିଦେବି। ବର୍ତ୍ତମାନ PR by OP, PR by OP। ବର୍ତ୍ତମାନ ଏ କୋଣର PR by OP, ତା ତ ସାଇନ୍ ବି, ସମ୍ମୁଖୀନ ବାହୁ ବାଇ କର୍ଣ୍ଣ, ସାଇନ୍ ବି।
ପୂର୍ବରୁ।